ZEE5 app download करें और देखें पूरे एपिसोड बिल्कुल फ्री।
ଥାଉ, ଏମିତିରେ ଠିକ୍ ଅଛି। ବରଂ ତମେ ଅନ୍ୟମାନଙ୍କୁ ଯାଇ ଦେଖା କର।
ये लंबा चौड़ा फिगर, हीरो टाइप का चेहरा, ଆପଣ ଏଲିଙ୍କ ବଡ଼ ଭାଇ ଆଦି ନା ଭାଇ?
ଆରେ ଆରେ, ନୋ ୟାର, ତମେ ତ ଏଲିର ହଜବେଣ୍ଡ, ଏ ଫ୍ୟାମିଲିରୁ ରେସ୍ପେକ୍ଟ ପାଇବା କଥା।
ନାଇଁ ନାଇଁ, ମୋର ରେସ୍ପେକ୍ଟ କ'ଣ ହବ? ମୋର କେବଳ ଏ ଘରର ସମସ୍ତଙ୍କୁ ଭଲ ପାଇବା ଦରକାର।
ଅଫକୋର୍ସ ମିଳିବ। ଏଲି ଯେହେତୁ ଆମର ଗୋଟେ ବୋଲି ଭଉଣୀ, ତାକୁ ଆମେ ସମସ୍ତେ ବହୁତ ଭଲ ପାଉ, ଆଉ ସେଇ ଭଲ ପାଇବା ତମକୁ ବି ମିଳିବ। ଓକେ?
ଆପଣ ହେଲେ ଅଭି ଭାଇ, ଆଉ ଆପଣ ହେଲେ ଛାୟା ଭାଉଜ, କରେକ୍ଟ? ଆଦି ଭାଇ ରାମ ହେଲେ ଆପଣ ତାଙ୍କ ଲକ୍ଷ୍ମଣ ଭାଇ ନା? ଆଉ ଚିନ୍ତା କରିବା ଦରକାର ନାହିଁ, ଏବେ ମୁଁ ଆପଣଙ୍କର ହନୁମାନ ସାଜିବାକୁ ରେଡ଼ି ହେଇଯାଇଛି।
Welcome to our Singhdeo family.
ଆରେ, ମୁଁ ସ୍ପେଶାଲ ଜଣକୁ ଦେଖା କରିବାକୁ ଭୁଲି ଯାଇଥିଲି, ଭକ୍ତି ଭାଉଜ, ଯିଏ ବହୁତ ସ୍ପେଶାଲ, ଯିଏ ଏଲିଙ୍କ ପାଇଁ ବି ଆଉ ମୋ ପାଇଁ ବି। ଭକ୍ତି ଭାଉଜ, ଏଲି ଆଉ ମୁଁ ନୂଆ କରି ଆମେ ଲାଇଫ୍ ଷ୍ଟାର୍ଟ କରୁଛୁ, ପ୍ଲିଜ୍ ଆମକୁ ଆଶୀର୍ବାଦ କରନ୍ତୁ, ମନା କରିବେନି। ତମ ପାଦ ଛୁଇଁ ମୋତେ ବହୁତ ଭଲ ଫିଲ୍ ହେଉଛି ଭାଉଜ।
ସତୀଶ, ତମେ କଣ ଏଇଠି ଭକ୍ତି ଭାଉଜଙ୍କ ଗୋଡ଼ ଧରି ବସି ରହିବ? ଉଠିବନି?
ତମେ ତ ଜାଣିଛ ଏଲି, ମୁଁ ଭକ୍ତି ଭାଉଜଙ୍କୁ ବହୁତ ଭକ୍ତି କରେ। ମୋର ଇଚ୍ଛା ମୁଁ ତାଙ୍କୁ ମୋ ମନ ଭିତରେ ଦେବୀ ପରି ପୂଜା କରେ, ତାଙ୍କର ବହୁତ ସେବା କରିବାକୁ ମୋର ବହୁତ ଇଚ୍ଛା।
ହଉ ହେଲା ବାବା ହେଲା, ସେବା କରିବାର ସୁଯୋଗ ତମକୁ ବହୁତ ଆଗକୁ ମିଳିବ। ଏବେ ଉଠ।
ଆଉ ଆପଣ କିଏ ମୁଁ ଜାଣିପାରିଲିନି।
ଜାଣିନ, କିନ୍ତୁ ତମର ପ୍ରଥମେ ମୋ ବିଷୟରେ ଜାଣିବା ଉଚିତ ଥିଲା। ମୁଁ ହଉଛି ଏ ସିଂଦେଓ ପରିବାରର ସବୁଠୁ ବଡ଼ ବୋହୂ ପ୍ରତିଭା ସିଂଦେଓ, ମାନେ ତମର ବଡ଼ ଶାଶୁ।
ଓ ସରି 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 ଶାଶୁମା, ମୋର ତ ସର୍ବପ୍ରଥମେ ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାର ଥିଲା, କାହିଁକି ନା ମତେ ଆପଣଙ୍କର ଆଶୀର୍ବାଦ ନିହାତି ଜରୁରୀ।
ରାଜୁଙ୍କ ମା ଠିକ କହିଲେ, ଇଏ ଖାଲି ଡ୍ରାମେବାଜ ନୁହେଁ, ଏକଦମ ଅଲଗା ଟାଇପ୍ର ଜନ୍ତୁ। ହଁ, ଏଠି ଆଉ କିଏ ଚିହ୍ନି ନ ପାରିଲେ ବି ଏ ମାୟା ୟାକୁ ଠିକ ଚିହ୍ନି ପାରୁଛି।
ହେଲା ହେଲା ବାବା, ହେଲା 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 ହେଲା, ଆଶୀର୍ବାଦ ଅଛି। ଯାହା ହଉ, ପ୍ରଥମ ଥର ପାଇଁ ତମେ ଏ ଘରକୁ ଆସି ଏ ପ୍ରତିଭା ସିଂଦେଓକୁ ଚିହ୍ନି ପାରିଲ ଆଉ ତାକୁ ପ୍ରପରଲି ରେସ୍ପେକ୍ଟ ଦେଲ। କିନ୍ତୁ ଅନ୍ୟମାନେ ତ
ଆଉ ମୋ ଇଣ୍ଟ୍ରୋଡକ୍ସନଟା ତମକୁ ଦେବାକୁ ପଡ଼ିବନି, ସେଇଟା ମୁଁ ନିଜେ ଦେବି। ମୁଁ ହେଲି ମାୟା, ତମ ମାୟା ଭାଉଜ, ଆଉ ଇଏ ତମ ରାଜୁ ଭାଇ।
ବଡ଼ ଖୁସି ଲାଗିଲା ଆପଣମାନଙ୍କୁ ଦେଖା କରିକି।
ଖୁସି ତ ଆମକୁ ବି ଲାଗୁଛି। Congratulation for your happy married life. ଆଉ ଆମ ଘରର ଜ୍ୱାଇଁଙ୍କୁ ଆମ ତରଫରୁ ଏଇ ତୁଚ୍ଛ ପ୍ରେଜେଣ୍ଟ, ଗୋଲ୍ଡ ବ୍ରେସଲେଟ୍। I Hope ତମେ ୟାକୁ ଖୁସିରେ ଗ୍ରହଣ କରିବ।
ଆରେ ଇଏ ତ ମୋର ସୌଭାଗ୍ୟ, ଆପଣମାନେ ମତେ ଏତେ ଭଲ ପାଇବା ଦଉଛନ୍ତି ଯେ ମୋ ମନ ତ ଖାଲି କୃତକୃତ ହଉଛି।
ଯଦି ତମର ଆଉ ଏଲିଙ୍କର ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ଏଇ ବ୍ରେସଲେଟ୍ ମୋ ନିଜ ହାତରେ ପିନ୍ଧେଇ ପାରିବି।
ଏଲିଙ୍କର ଏ ମାୟା ଭାଉଜ ମୋର ବହୁତ କାମରେ ଆସିବେ। ଅହ, ଖାଲି ଇଏ କ'ଣ, ଏ ତିନି ଜଣଙ୍କ ପୁରା ଟିମ୍ ମୋରି କାମରେ ଆସିବେ। ସୁବିଧା ଦେଖି ଏମାନଙ୍କ ସହ ଜାନ ପେହଚାନ ବଢ଼େଇବାକୁ ପଡ଼ିବ। ଆପଣମାନଙ୍କ ଏ ପ୍ରେଜେଣ୍ଟ ପାଇଁ ମୋତେ ଯୋଗ୍ୟ ମନେ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଲି, ତମକୁ ଆମ ସମସ୍ତଙ୍କ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ। ତମେ ଆଉ ସତୀଶ ଦି ଜଣ ଯାକ କିଛି ଦିନ ହଉନା କାହିଁକି ଆମ ଘରେ ରହିବ। ଆକ୍ଚୁଆଲି ଜ୍ୱାଇଁଙ୍କର ସେବା କରିବାର ସୁଯୋଗ ତ ଆମକୁ ବି ମିଳିବା ଦରକାର ନା କ'ଣ? ଯିବା କଥା ଏବେ ଜମାରୁ ବି ଚିନ୍ତା କରନି।
କ'ଣ ହେଲା? ଛାୟାଙ୍କ କଥା ଶୁଣି ସତୀଶ ଆଉ ଏଲି ଏତେ ଟେନସନ୍ କ'ଣ ପାଇଁ ହେଇଗଲେ?
କ'ଣ ହେଲା ଏଲି? ତୁ ଆଉ ସତୀଶ କ'ଣ ଭାବୁଛ? ଛାୟା ତ ଠିକ୍ କହିଲା, ତୁ ଆଉ ସତୀଶ ଏ ଘରେ କିଛି ଦିନ ରହିଲେ ତମମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ମାମା, ମାନେ କହୁନୁ ମାମା, ଆକ୍ଚୁଆଲି ସତୀଶଙ୍କର ନା ନିଜ ଘର ଅଛି ନା ତାଙ୍କ ପାଖରେ ଜବ୍ ଅଛି। ଏଯାଏ ମୁଁ ଆଉ ସତୀଶ ମୋର ଗୋଟେ ଫ୍ରେଣ୍ଡଙ୍କ ଘରେ ରହି ଆଡ଼ଜଷ୍ଟ କରୁଥିଲୁ।
ଇଏ କି କଥା ଏଲି, ତମେ ଏତେ ଚିନ୍ତା କାହିଁ କରୁଛ? ସିଂଦେଓ ପରିବାରର ଏତେ ବଡ଼ ବଙ୍ଗଲୋ ପଡ଼ିଛି, ତମେ ବି ଏ ଘରର ଝିଅ, ତମେ ଚାହିଁଲେ ତମେ ଆରାମସେ ଆମ ସହିତ ରହିପାରିବ। ଆଉ ମତେ ବି ଲାଗୁଛି ଯେ ଏଠି ସମସ୍ତେ ମୋ କଥାରେ ଏଗ୍ରି କରିବେ। ଆଉ ରହିଲା ସତୀଶଙ୍କ କଥା, ସିଂଦେଓ ଫ୍ୟାମିଲିର ଏତେ ବଡ଼ ବିଜନେସ୍, ନମ୍ବର୍ସ ଅଫ୍ ଫ୍ୟାକ୍ଟ୍ରିଜ୍। ହଉ, ସତୀଶଙ୍କ ପାଇଁ କ'ଣ ଗୋଟେ ବି କାମ ମିଳିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।